ଲାଞ୍ଚ ମାଗିବାର ଅଡିଓ ଟେପ୍ ଭାଇରାଲ ହେବା ପରେ ବେଗୁନିଆ ଥାନା ଏସ୍ଆଇ ସୁଜାତା ପଲେଇଙ୍କୁ ସସ୍ପେଣ୍ଡ କଲେ ଖୋର୍ଦ୍ଧା ଏସ୍ପି। ବେଗୁନିଆ ଅଞ୍ଚଳରେ ଜଣେ ଯୁବକ ତାଙ୍କ ସାଙ୍ଗ ସହ ପ୍ରେମିକାକୁ ଦେଖା କରିବାକୁ ଦକ୍ଷିଣ ପରୀକ୍ଷତା ଗାଁକୁ ଯାଇଥିଲେ। ପୋଖରୀ କୂଳରେ ଯୁବକ ହର୍ନ ମାରିବାରୁ ଯୁବକ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ ଯୁବକଙ୍କୁ ଗ୍ରାମବାସୀମାନେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ପୋଲିସ ଯୁବକ ଦୁଇ ଜଣଙ୍କୁ ଗିରଫ କରିବା ପରେ ରଫାଦଫା କରିବା ପାଇଁ ଗିରଫ ଯୁବକଙ୍କ ପରିବାରକୁ ଲାଞ୍ଚ ମାଗିଥିଲେ। ଏପରିକି ଗିରଫ ଯୁବକଙ୍କ ପରିବାର ଠିକ୍ ସମୟରେ ଥାନାରେ ପହଞ୍ଚି ଲାଞ୍ଚ ନ ଦେବାରୁ ମାମଲାକୁ ଆହୁରି କଠୋର କରିବାକୁ ଫୋନ୍ରେ ଧମକ ଦେଇଥିଲେ ସମ୍ପୃକ୍ତ ଏସ୍ଆଇ। ଏନେଇ ଫୋନ ଅଡିଓ ଭାଇରାଲ ପରେ ଆଜି ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଥିବା ସୂଚନା ମିଳୁଛି।
କେତେ ଦିନ ହେଇଗଲା, ତାକୁ ତ ନେଇକି ଆସିଲା ଲାଷ୍ଟ 7 ଡେଜ୍ ପରେ। ମୁଁ ଆଜି କହିଲି, ଡାକିଲି, ସେ ଆଜି ଡିଏସପି ସାର୍ ଫୋନ କରିଥିଲେ, କହିଲେ କେସ୍ଟା ଟର୍ନ କରିଦିଅ। ସେ ଯଦି ସେମାନେ ଶୁଣୁନାହାନ୍ତି, ଆପଣ କାହିଁକି ତାଙ୍କୁ ବାରମ୍ବାର ଡାକୁଛନ୍ତି? ଠିକ ଅଛି, ମୁଁ ତ ଏବେ ତମେ ଆସିଲନି, ଆଜି ଲାଷ୍ଟ ଥିଲା, ମୁଁ କେସ୍ ଟର୍ନ କରୁଛି ହେଲା।